ପୁଷ୍ପାଞ୍ଜଳି ଲଜ୍ କତିରେ ଆମର ଥିଲା। ସକାଳୁ ଆଉ ଉପରବେଳା ହୁଏ। ଆଉ ସେପଟେ ଟିକେ ବସେଇ ଦେଲେନି ବୋଲି ଆମେ ଏପଟେ ଆସିକି ଆମ ବଜାରରେ ଆମେ ଏପଟେ ଛକରେ କରିଛୁ। ହଁ, କଟକର ଇଏ ପୁରା ମାଛ ଆମ୍ବିଳ ଆମର ବରା ସାଙ୍ଗରେ ଫେମସ୍ ପୁରା ଇଏ।
ଶଙ୍କରପୁର।
ଶଙ୍କରପୁର।
ଓକେ, ଇଏ ପୁରା ଏମିତି ତାରି ଭିତରେ ହିଁ ମେଲ୍ଟ ହେଇଯିବ ନା କଣ?
ଏ କଞ୍ଚା ମାଛ ପଡ଼ିଲେ ତା ଦେହରେ ମେଲ୍ଟ ହେଇକି ପୁରା ଇଏ ହେଇଯିବ ଆଉ ତାପରେ କଣ୍ଟା ବଛା ହବ ଆଉ। ତା ଭିତରୁ କଢ଼ା ହେଇକି ମାଲଟା କଣ୍ଟା ବଛା ହବ ଆଉ।
ଲାଞ୍ଜ ପିସ୍ଟା ବୋଧେ?
ଲାଞ୍ଜ ପିସ୍ଟା।
ଓକେ, ଦେଖିବା କେଡ଼େ ବଡ଼ କଣ୍ଟା। ଓକେ, ଏଠି ସବୁ ଭାଇ ପକଉଛନ୍ତି ଆଉ। ଟେଷ୍ଟ ପୁରା ବୋବାଲ ଲାଗୁଛି ସତରେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗରେ। ଭାଇ, ଆମେ ପହଞ୍ଚି ଆଜି 52 ବଜାର 53 ଗଳି, କଟକ ସହର, ଯାହାକି ଭାଇଚାରାର ସହର। ତ ଆମେ ଆଜି ଟେଷ୍ଟ କରିବା ଶଙ୍କରପୁର ଫେମସ୍ ମାଛ ଆମ୍ବିଳ। ତ ଆପଣମାନେ ଦେଖିପାରୁଥିବେ, ଆପଣ ଷ୍ଟଲ୍ଟି ଭାଇଙ୍କର ଓପନ୍ ହୋଇଯାଇଛି। ତ ଆଜି ଫେମସ୍ ଦେଖିବା ଯେଉଁ ମାଛ ଆମ୍ବିଳ କେତେ ସମୟ ଲାଗେ ତିଆରି କରିବାକୁ ଆଉ କେମିତି ଭାଇ ଆମର ତିଆରି କରନ୍ତି, ତ ତାରି ରେସିପିଟା ଆଜି ଟିକେ ଦେଖିବା। ତା ସହିତ ଆମେ ଟେଷ୍ଟ କରିବା ଫେମସ୍ ମାଛ ଆମ୍ବିଳ। ତ ଏଇ ଜାଗାଟି ଆମର ଭାଇଙ୍କର ପୁରା ଫେମସ୍ ଅଛି। ତ ଆଉ ଡେରି ନକରି ଯିବା, ଭାଇଙ୍କର ମାଛ ଆମ୍ବିଳ ରେସିପିଟି ଦେଖିବା, ତା ସହିତ ଟେଷ୍ଟ କରିବା କେମିତି କ'ଣ ମାଛ ଆମ୍ବିଳ ଅଛନ୍ତି। ତ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ଏପର୍ଯ୍ୟନ୍ତ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଟିକେ ଅଲ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଭାଇକି ଟିକେ ସପୋର୍ଟ ଭଲ ପାଇବା ସେମିତି ଦିଅନ୍ତୁ, ଭାଇ ଯେମିତି ଡିଫରେଣ୍ଟ ଭିଡ଼ିଓ ନେଇ ଆପଣଙ୍କ ପାଖରେ ଏମିତି ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଆଉ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ମାଛ ଆମ୍ବିଳ, ଆସ, ଫଲୋ ମି।
ସୋରିଷ ତେଲ ପଡ଼ିବ।
ଆଜ୍ଞା, ସୋରିଷ ତେଲରେ ହିଁ ତିଆରି ହେବ ନା?
ଆଜ୍ଞା। ସୋରିଷ ତେଲ ପରେ ତେଜପତ୍ର ପଇଲା।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଦୀପୁନା ବାରିକ।
ଆଜ୍ଞା, ଆଉ ମାଛ ଆମ୍ବିଳ କେତେ ସମୟ ଲାଗିବ ତଥାପି ତିଆରି କରିବାକୁ?
ଯାହା ବେଲେ 3 ଘଣ୍ଟା 2.5 ଘଣ୍ଟା ଲାଗିବ ମାଛ ଆମ୍ବିଳ ତିଆରି କରିବାକୁ।
ତିଆରି କରିବାକୁ।
ଆଜ୍ଞା।
ଆଉ ଏବେ ଷ୍ଟାର୍ଟ ହେଲା, ତ ଏବେ ତେଲ ପଡ଼ିଯାଇଛି, ଏବେ ତେଜପତ୍ର ପଡ଼ିଲା।
ଆଜ୍ଞା। ଆଉ ଏଇଟା ଗୋଟିକିଆ ଅଳେଇଚ, ଗୁଜୁରାତି, ଗୋଲମରିଚ। ଆଉ ଲବଙ୍ଗ ଏମିତି ମିଶିକି ପଇଲା ଏଇଟା ଆଉ। ବଘରାଟା ଆଉ।
ଓକେ, ଯାହା ଯାହା ପଡ଼ିବ ଆପଣ ଟିକେ କହିବେ ଆଉ।
ଆଜ୍ଞା। ଏଇଟା କ'ଣ ତାର ଏଠି ମାନେ ଗୋଟିକିଆ ବଘରା ହେବା ଜିନିଷଟା ଏଇଟା ଆଉ। ଡାଲଚିନି, ଅଳେଇଚ।
ଆପଣଙ୍କର ଏଠି କେତେ ବର୍ଷ ହେଇଗଲାଣି ଭାଇ?
ଏଇଟା ଆମର ହେଇଗଲାଣି ତଥାପି 2-3 ବର୍ଷ ହେଇଗଲାଣି। ଆମର ପୁଷ୍ପାଞ୍ଜଳି ଲଜ୍ କତିରେ ଥିଲା। ପୁଷ୍ପାଞ୍ଜଳି ଲଜ୍ କତିରୁ ଆମେ ଉଠିକି ଆମର ଛତର ବଜାର ଛକ କତିକି ଆମର ଆଇଛୁ। ଆଉ ସେଠି ବର୍ଷେ ଦେଢ଼ ବର୍ଷ ଖଣ୍ଡ ଚାଲିଥିଲା, ତାପରେ ଏପଟକୁ ଆସି ବର୍ଷେ ଦେଢ଼ ବର୍ଷ ହେଲାଣି ଚାଲିଛି।
ଆଜ୍ଞା, ଏଇ ଆଇଡିଆଟା କେମିତି କ'ଣ ଆସିଲା ମାଛ ଆମ୍ବିଳ?
ମାଛ ଆମ୍ବିଳ କ'ଣ ଆମର ଏଇଟା ଶଙ୍କରପୁର, ଏଇଟା ଆମର କ'ଣ ଫେମସ୍ ବୋଲି କେମିତି ବାହାର ବୋଲାକୁ କେମିତି ଚଖେଇବା, ଜାଣନ୍ତୁ। ବାହାର ବୋଲା ମାଛ ଆମ୍ବିଳଟା କ'ଣ। ଏଇଟା ଏବେ ପିଆଜ ପଇଲା।
ଓକେ, ଏ ପିଆଜ ଫିଆଜ ପୁରା ପଳେଇ ଆସିଛି, ଘରୁ କରିଦଉଛନ୍ତି କଟାକଟି?
କଟାକଟି ହେଇକି ଆଉଛି ଆଉ। ଆଉ ଏଠି ଗଲେ ଟିକେ ଟାଇମ୍ ମିଳିବନି। ପିଆଜଟା କେତେ କାଟି କୁଟି କେତେ ନେଇଯାଉଛୁ ଆଉ।
ଆଜ୍ଞା, ଆପଣଙ୍କର କେତେ ସମୟ ଖୋଲା ହଉଛି, କେତେଟା ବେଳେ, ସକାଳ ନା ସନ୍ଧ୍ୟାରେ, କ'ଣ କେମିତି ରହୁଛି ଟାଇମିଂ?
ସନ୍ଧ୍ୟାବେଳୁ ଖୋଲା ହଉଛି, ସେଇ 2:30ରୁ ଆରମ୍ଭ ହଉଛି ଆଉ।
ମାନେ ତିଆରି ପ୍ରୋସେସଟା ହଉଛି 2:30?
2:30, 3ଟାରୁ ଆରମ୍ଭ ହଉଛି ଆଉ।
ଜଣେ ଆସିବ ଯଦି ଖାଇବାକୁ, କେତେବେଳେ ପ୍ରପରଲି?
ଖାଇବାକୁ ଆଇଲେ 5:30, 6ଟା ଭିତରେ ମାଲଟା ପାଇବେ ଆଉ।
6:30, 6ଟା ଭିତରେ ରେଡି ହେଇଯାଇଥିବ ପୁରା?
ରେଡି ପୁରା, 5:30 କି 6ଟା ଭିତରେ ପୁରା ରେଡି।
ଓକେ, ଇଏ କେତେ ସମୟ ଟିକେ ବସିବ?
ପିଆଜଟା ଯାହା ବି ହେଲେ 10-15 ମିନିଟ୍ ଭଳିଆ ଟିକେ ନାଲି ହବା ପାଇଁ।
ଓହୋ, ଟିକେ ବ୍ରାଉନ କଲର ଆସିଗଲେ ଇଏ ହେଇଗଲା ଆଉ ରେଡି।
ଛାଡ଼ିଲେ ତାପରେ ରସୁଣଟା ଦିଆହବ, ରସୁଣ ଭାଗଟା ଆଉ। ରସୁଣ ଭାଗଟା ଦିଆହବ, ରସୁଣ ଭାଗ ପରେ ଅଦାଟା ଦିଆହବ।
ଅଦା ଦିଆହବ। ସେଗୁଡ଼ା ସବୁ ଘରୁ ହେଇଯାଉଛି?
ସବୁ ବଟା ହେଇକି ଆଉଛି ଭାରି।
ବଟା ହେଇକି ସବୁ ଘରକୁ ଯାଉଛି। ଓକେ, ଖାଲି ଯାହା ଏଇଠି ଆସିକି ତିଆରି କରିବା କଥା ଆଉ।
ଖାଲି ଆସିକି ଏଠି ତିଆରି କରିବା କଥା ଆଉ।
ଓକେ। ବର୍ତ୍ତମାନ ଭାଇ ଏଇଟା କ'ଣ ଆସିଲା?
ରସୁଣ ପେଷ୍ଟଟା ଦିଆହେଲା।
ଆଜ୍ଞା।
ଏଇଟା କ'ଣ ମସଲା ଆଇଟମଟା ହଉଛି ବୋଧେ?
ଆଜ୍ଞା।
ହଁ, ଫାଷ୍ଟ ଗୋଟେ ମସଲା ଆଇଟମଟା ହଉଛି।
ଏଇଟା ଗ୍ରେଭି ଭଳିଆ ହଉଛି ଆଉ।
ଗ୍ରେଭି ଭଳିଆ।
ଗ୍ରେଭି ଭଳିଆ ହଉଛି।
ଓକେ।
ମସଲା ହେଇସାରିଲା ପରେ ମାଛଟା ତା ଦେହରେ କଞ୍ଚା ମାଛ ଛଡ଼ା ହବ ଆଉ।
ଓହୋ, ଓକେ।
ଏଇଟା ଟିକେ ଆମ ରସୁଣ ଟିକେ ପାଚିଗଲେ ତାପରେ ଅଦାଟା ଦବା ଆଉ।
ଆଜ୍ଞା, ମସଲାଟା ହଉଛି ତାର ମେନ୍।
ମସଲାଟା ମେନ୍, ତା କଣ୍ଟାଟା ବାଛିବାଟା ହେଲା ମେନ୍।
ମେନ୍, ହଁ, ଟେଷ୍ଟଟା ହିଁ ବାହାରିବ ନା, ଗ୍ରେଭିଟା ହଉଛି ମେନ୍।
ଗ୍ରେଭିଟା ହେଲା ମେନ୍ ଆଉ ମେନ୍ ମସଲା ଆଉ।
ମସଲାଟା, ମସଲା ଭାଗଟା।
ରସୁଣ ପଡ଼ିଥିଲା, ରସୁଣଟା ନା ପାଚି ଆଇଲାଣି, ଅଦାଟା ପଡ଼ିବ ଆଉ।
ଅଦା ପଡ଼ିଲା ବର୍ତ୍ତମାନ।
ଅଦା ପେଷ୍ଟଟା ଆଉ।
ଅଦା ପେଷ୍ଟ। ଏ ଟିକେ ପାଣି ଦିଆହେଲା।
ପାଣି ଦିଆହେଲା ଟିକେ ଅଦା ଆଉ ଅଦା ତ ଭଜା ହବ ନାହିଁ, ପାଣି ଦେଇକି ଉଷୁମ ଭଳିଆ ଟିକେ ଇଏ ହବ, ଖାଲି ଅଦାର ବାସ୍ନାଟା ଯିବା ପାଇଁ ଆଉ।
ଆଜ୍ଞା।
ଏବେ ଆମର ହଳଦୀ ପଡ଼ିବ।
ହଳଦୀ ପଡ଼ିଲା। ଲଙ୍କା ଗୁଣ୍ଡ ପଡ଼ିଲା। ଭାଇ, କଟକର ଫେମସ ଯେମିତି ଦହିବରା, ତ ଇଏ ବି ଗୋଟେ ଫେମସ।
ହଁ, କଟକର ଇଏ ପୁରା ମାଛ ଆମ୍ବିଳ ଆମର ବରା ସାଙ୍ଗରେ ଫେମସ ପୁରା ଇଏ।
ଶଙ୍କରପୁର।
ଶଙ୍କରପୁର।
ଓକେ।
ଯେମିତି ଆମ କଟକ ଭିତରେ କି ଓଡ଼ିଶା ଭିତରେ ଯେମିତି ପାଇବ ଦହିବରା, ଏଇଟା କଟକରେ ମାଛ ଆମ୍ବିଳଟା ପାଇବ।
ଦହିବରା, ଇଏ ଆଉ କୋଉଠି ତ ମିଳିବନି।
ଆଉ କୋଉଠି ନା, ଯୋଉଠି ବୁଲି ବାଲିକି ଆସ, ଏଇ ଛତର ବଜାର ଆମର ପାଇବ ଆଉ।
ହଁ, ଯେତେ ଯୁଆଡେ ଖୋଲିଲେ ବି ଫେମସ ଟା ହଉଛି ସେ
ଛତର ବଜାର ଆଉ, ଶଙ୍କରପୁର ଛତର ବଜାର ଆଉ।
ଓକେ।
ଜିରା ଗୁଣ୍ଡ ପଡ଼ିଲା।
ଏ ଜିରା ଗୁଣ୍ଡ ପଡ଼ିଲା। ମସଲା ଭାଇ, ଆପଣଙ୍କର ସବୁ ଭଲ ମସଲା ୟୁଜ କରୁଛନ୍ତି?
ଆଜ୍ଞା, ଭଲ ଦବା ଖାଇବାକୁ, କାହିଁ ଭଲ ନ ୟୁଜ୍ କରିବା ଭାଇ?
ହଁ, ନିହାତି ଭାଇ, ଖାଦ୍ୟ ଜିନିଷ ମାନେ ନିହାତି ଭଲ ଦବା ଦରକାର। ଲୋକ ଖୋଜି ଖୋଜି ଯୋଉଠି ଥିଲେ ବି ଆସିବେ।
ଆସିବେ। ମୋ କହିବା କଥା, ଦୁନିଆରେ ଭଲ ଦେଇଥାଅ।
ଆଜ୍ଞା।
ଆଇଛ ଯେତେବେଳେ ଗୁଡ଼ା ମାନେ ମଇମଣ୍ଡଳକୁ, ଭଲ ଗୁଡ଼ା ଦେଇଥାଅ ଖାଇବାକୁ।
ଆଜ୍ଞା ଆଜ୍ଞା ନିହାତି। ଖାଦ୍ୟ ଜିନିଷ ବା ଲୋକ ଖୋଜି ଖୋଜି ଆସିବେ ଖାଇବା।
ଖାଇବା ଜିନିଷଟା ଆଉ। ଲୋକ ଭାଇ ବହୁତ ଭୁବନେଶ୍ୱରରୁ, ଖୋର୍ଦ୍ଧା, ବାଲେଶ୍ୱର ସବୁ ଖୋଜିକି ବି ଆଉଛନ୍ତି ଏଇ ମାଛ ଆମ୍ବିଳଟା କଣ।
ଖୋଜିକି ଆଉଛନ୍ତି। ଆପଣଙ୍କୁ କଣ୍ଟାକ୍ଟ କରିକି ଆସୁଛନ୍ତି?
ଆଜ୍ଞା, ଆଉଛନ୍ତି।
ଓକେ, ପଚାରି ପଚାରି ଆସି
ପଚାରି ପଚାରି ବି ଆଉଛନ୍ତି। ଫୋନ ନମ୍ବର ଯଦି ଦିଆହେଇଛି, ଫୋନ ନମ୍ବର ମାରିକି ବି ଆଉଛନ୍ତି।
ଓକେ।
ଏବେ ଆମ ଧନିଆ ଗୁଣ୍ଡଟା ପଡ଼ିବ।
ଧନିଆ ଗୁଣ୍ଡ। ଏସବୁ ଭାରତର ମସଲା ଗୁଣ୍ଡ ସବୁ ୟୁଜ କରୁଛନ୍ତି?
ୟୁଜ୍ କରୁଛୁ।
ଓକେ।
ଏଟା ଟିକେ ଲୁଣ ଟିକେ ଦିଆହେଲା।
ଲୁଣ ପଡ଼ିଲା। ଭାଇ, ଇଏ ମସଲାର ଗ୍ରେଭିର ବାସ୍ନାଟା ବଢିଆ ଆସିଗଲାଣି ଏବେ।
ଆଉ 10 5 15 ମିନିଟ୍ ଭଳିଆ ଆହୁରି ମସଲାର ଗ୍ରେଭିର ଆସିଯିବ ଆଉ।
ଆଉ 10-15 ମିନିଟ୍ ଭିତରେ ରେଡି ହେଇଯିବ ନା କଣ କହୁଛନ୍ତି?
ମାନେ ଆଠଣା ଭଳିଆ ମସଲା ଆହୁରି 20 ପଇସା ଭଳିଆ ଅଛି।
ଆଜ୍ଞା ଆଜ୍ଞା। ଏ ଭାଇ, ମାଛ ଆସିଗଲା ନା?
ଆଜ୍ଞା।
ଓକେ।
ଆମ ରୋହି ମାଛ।
ରୋହି ମାଛ।
ରୋହି, ଭାକୁର ଆମ ଶଙ୍କରପୁରରେ ବି ହୁଏ।
ଆଜ୍ଞା।
ରୋହିଟା ଟିକେ କ'ଣ ଟିକେ ଟେଷ୍ଟଟା ଦିଏ ଅଧିକା ଆଉ।
ଆଜ୍ଞା। ଇଏ କେତେ କିଲୋର ମାଛ ଆଜି ଆସିଛି ତଥାପି?
ଇଏ 5 କିଲୋର ହେଇଛି।
5 କିଲୋ।
ଆଉ ଦି ବେଳା ଆମର ହଉଥିଲା, ଏବେ ଟିକେ ବନ୍ଦ ହେଇଯାଇଛି। ପୁଷ୍ପାଞ୍ଜଳି ଲଜ୍ କତିରେ ଆମର ଥିଲା।
ଆଜ୍ଞା।
ସକାଳୁ ଆଉ ଉପର ବେଳା ହୁଏ। ଆଉ ସେପଟେ ଟିକେ ବସେଇ ଦେଲେନି ବୋଲି ଆମେ ଏପଟେ ଆସିକି ଆମ ବଜାରରେ ଆମେ ଏପଟେ ଛକରେ କରିଛୁ।
ଆଜ୍ଞା, ଏ ବର୍ତ୍ତମାନ ପଡ଼ିଗଲା।
ଏବେ ମାଛ ପଇଲା।
ଇଏ ଯୋଉ ବଡ ବଡ ପିସ୍ ହେଇଛି କଣ ପାଇଁ?
ଇଏ ବଡ଼ ବଡ଼ ପିସ୍ କ'ଣ ନା ଆମକୁ ଟିକେ କଣ୍ଟା କାଢ଼ିବାକୁ ସୁବିଧା, ଆଉ ଛୋଟ ଗୁଣ୍ଡ କରିଦେଲେ ସେ ମାଛଟା ଗୁଣ୍ଡ କଣ୍ଟା ହେଇଯାଏ।
ଓହୋ, ସୁବିଧା ହବ କଣ୍ଟାଟା।
ସୁବିଧା ହବ। ଆଉ ଯଦି ବଡ଼ ଯେତେ ମାଛ ଆମକୁ ହେଲେ ଆମକୁ ସେ ବଡ଼ କଣ୍ଟା କାଢ଼ିବାକୁ ହବ, ଲୋକ ଖାଇବାକୁ ବି ଟେଷ୍ଟ ହବ। ଆଉ ଛୋଟ ହେଲେ କ'ଣ ଗୁଣ୍ଡ ହେଇଯିବ କଣ୍ଟାଟା ଆଉ।
ଓକେ ଓକେ, ଇଏ ବର୍ତ୍ତମାନ ପଡ଼ିଗଲା।
ଏବେ ପଡ଼ିଗଲେ ଇଏ ଏବେ ଘଣ୍ଟା ହବ ଖାଲି।
ଏ ଲାଞ୍ଜ, ମୁଣ୍ଡ, ପୁରା ପେଟି ପିସ୍ ସବୁ ଆସିଛି ଆଉ ବାସ୍। ଭାଇ, ତଥାପି କେତେ ସମୟ ମାଛ ବସିବ?
ହଁ, ଇଏ 5-10 ମିନିଟ୍ ଭିତରେ ମାଛ ଫିଟିଯିବ ତା।
ଫିଟିଯିବ।
ହଁ।
ଆକୁ କଣ ଏମିତି ଖୋଲା ରହିବ ନା କି ଢାଙ୍କୁଣୀ ମାଙ୍କୁଣୀ ଦିଆହବ?
କିଛି ଢାଙ୍କୁଣୀ ଖୋଲା ରହିବ।
କିଛି ଦିଆହବନି। ଏ ପୁରା ଖୋଲା।
ଇଏ ଖୋଲା ରହିବ।
ଓକେ।
ଢାଙ୍କୁଣୀଟା ଦେଲେ କ'ଣ ତା ପାଣିଟା ଫାଟିଯାଏ ଆଉ ଆମ୍ବିଳର ଆଉ।
ଓକେ। ଇଏ ପୁରା ଏମିତି ତାରି ଭିତରେ ହିଁ ମେଲ୍ଟ ହେଇଯିବ ନା କଣ?
ଏ କଞ୍ଚା ମାଛ ପଡ଼ିଲେ ତା ଦେହରେ ମେଲ୍ଟ ହେଇକି ପୁରା ଇଏ ହେଇଯିବ ଆଉ ତାପରେ କଣ୍ଟା ବଛା ହବ ଆଉ। ତା ଭିତରୁ କଢ଼ା ହେଇକି ମାଲଟା କଣ୍ଟା ବଛା ହବ ଆଉ।
ଏମିତି ଯୋଉ ଘଣ୍ଟା ହଉଛି କଣ ପାଇଁ?
ଏ ମାଛଟା ଫିଟିବା ପାଇଁ ଆଉ।
ଫିଟିବା ପାଇଁ, ଓକେ।
ମାନେ ମସଲା ମସଲା ବାମ୍ଫରେ ମାଛଟା ଫିଟିଯାଏ ଆଉ।
ସହଜ ହବ। ଏ ଯୋଉ ମସଲାଟା ଅଛି ମାଛ ଦେହରେ, ମସଲାଟା
ମିକ୍ସ ହେଇଯାଏ ଆଉ।
ଭେଦିଯିବ ଟିକେ, ହଁ, ମିକ୍ସ ହେଇଯିବ। ଓକେ ଭାଇ, ଟିକେ ଆଡ୍ରେସଟା କୁହନ୍ତୁ।
ଆଡ୍ରେସ୍ କ'ଣ, ଆମର ଏଇ ଯେତେବେଳେ ଆସିବେ, ଯୋଉଠି ପଚାରି ଦିଅନ୍ତୁ, ଛତର ବଜାର ପୋଲ କତିକି ପଳେଇ ଆଇଲେ ଆଡ୍ରେସ୍ ପାଇବେ।
ପୋଲକତିର ସାଇଡରେ ତ ଅଛି ଦୋକାନଟା ଆଉ।
ଦୋକାନଟା। ଦୋକାନଟା ଆଉ।
ଓକେ। ତ ବର୍ତ୍ତମାନ ଏ ଧୀରେ ଧୀରେ ଫିଟିଲାଣି ମାଛଟା।
ଆଜ୍ଞା।
ଏ ଦେଖିପାରୁଥିବେ, ମାଛଟା ଧୀରେ ଧୀରେ ଫିଟିଗଲାଣି। ଅଛି ଆଉ କିଛି। ଏଇଠି ଦେଖିପାରୁଥିବେ, ଭାଇ ଆମର ଦେଖିଲେ, ମାଛଟା ପୁରା ମେଲ୍ଟ, ମାନେ ମସଲା ସହିତ ଭେଦି ହେଇଗଲାଣି। ଆଉ ଅଳ୍ପ ସମୟ ଟିକେ ଲାଗିବ ଆଉ। ଏଇ ମୁଣ୍ଡଟା ଭାଇ ଏମିତି କଣ ଗୋଟା ରହିଯିବ?
ନା, ଗୋଟା ରହିବନି, ସିଏ ବି ମେଲ୍ଟ ହେଇଯିବ, ଖପୁଡ଼ି ଭଳିଆ ରହିବ। ତା ମୁଣ୍ଡକୁ ବି ଗରାଇକି ଖାଇବାକୁ ପସନ୍ଦ କରନ୍ତି।
ଖପୁଡ଼ି ଭଳିଆ। ପସନ୍ଦ କରନ୍ତି। ଓକେ। ମେନ୍ ଜିନିଷ ହଉଛି କଣ୍ଟାଟା ରହୁଛି ନା ନାଇଁ ଦେଖିବା। କଣ୍ଟା ଭାଇ କିଛି ରହିବନି ସେମିତି?
କଣ୍ଟା କାଁ ଭାଁ କେମିତି ରହିବ ଆଉ। ଆଉ ନହେଲେ ସବୁ କଣ୍ଟା ବାହାରିଯିବ ଆଉ।
କାଁ ଭାଁ? ସବୁ ଓକେ।
ତ ଶଙ୍କରପୁରରେ ମଟନ ତ ଛାଡ଼ିଦେବେ, ଖାଇବେନି, ଆମ୍ବିଳକୁ ଆଗେ ଖାଇବେ ଆଉ।
ଓହୋ, ମଟନ ଛାଡ଼ିଦେବେ?
ମଟନ ଛାଡ଼ିଦେବେ, ଆମ୍ବିଳ ଖାଇବେ ଆଗେ।
ଆମ୍ବିଳକୁ ପସନ୍ଦ କରିବେ।
ଆଉ ଏବେ ତ ଏବେ ତ ବାହାଘରିଆ ମାନେ ସବୁଥିରେ ତ ଏବେ ଆମ୍ବିଳ ଚାଲିଲାଣି।
ଯେକୌଣସି ଜାଗାରେ। ଚାଲିଲାଣି।
ମଲା କାମରୁ ନେଇକି ବାହାଘରିଆ, ଫିଷ୍ଟି କର, ଯାହା କର, ଏବେ ତ ଆମ୍ବିଳ ଆଗେ।
ଆମ୍ବିଳଟାକୁ ପସନ୍ଦ କରନ୍ତି।
କଟକ ଆସିବ ମାନେ ଆଗେ ଆମ୍ବିଳଟା ପାଇବ।
ନିହାତି। ଭାଇରେ ଦେଖିପାରୁଥିବେ, ଧୀରେ ଧୀରେ ପୁରା ମେଲ୍ଟ ହେଇ ଆସିଲାଣି। କଣ୍ଟା ପୁରା ଦେଖାଗଲାଣି ଭାଇ। ଆପଣ କଣ ଯଦି କଣ୍ଟାକ୍ଟ କରିକି ଅଲଗା ଜାଗାକୁ ଯାଇପାରିବେ ଆପଣ?
ହଁ।
ରୋଷେଇ ଫୋଷେଇ କରିବାକୁ ବି ଯାଇପାରିବେ?
ସେମିତି ଯଦି କଲ୍ ଦବ, ଆମେ ଯାଇ କାମ କରିକି ଆସିପାରି।
କାମ କରିକି ଯାଇକି ରୋଷେଇ କରିକି ଆପଣ ଆସିପାରିବେ। କେବଳ କଟକ ନା ଅଲଗା କୁଆଡେ ବି ଡାକିଲେ ଯାଇପାରିବେ?
କଟକ ଯୋଉଠିକି ବି ଡାକିବେ, ଆମେ ଯାଇ କରିକି ଆସିବୁ।
କରିକି ଆସିପାରିବେ। ଆପଣଙ୍କର ପିଲା ବି ଅଛନ୍ତି?
ହଁ।
Okay.
ଆମର ମାଛଟା ଅବିକା ଧୀରେ ଧୀରେ ମେଲ୍ଟ ହେଇ ଆଇଲାଣି।
ମେଲ୍ଟ ହେଇ ଆସିଲାଣି ନା ଭାଇ?
ଆଜ୍ଞା, କଣ୍ଟା ଦେଖାଗଲାଣି।
କଣ୍ଟା ଏଇଠି ଦେଖାଗଲାଣି, ଦେଖିପାରୁଥିବେ, ପୁରା ଗୁଣ୍ଡ ହେଇଗଲାଣି ତା ଭିତରେ। ମୁଣ୍ଡଟା ବି ସବୁ ଟୋଟାଲ ମିଶିଗଲାଣି ତା ଦେହରେ ଭାଇ। କଣ୍ଟା ଦେଖାଗଲାଣି ତାର। ଭାଇ, ଯାହାକୁ ବାସ୍ନାଟା ଗୋଟେ ବୋବାଲ ଆକାରରେ ଆସିଲାଣି।
ଏ ଯୋଉ ଆମ୍ବିଳ ଆଉ ବାସ୍ନା ଆସିବ ଅଟୋମେଟିକ ତାର।
ଏ ବାସ୍ନାରେ ହିଁ ଲୋକ ଜାଣିଯିବେଣି ଯେ ଆମ୍ବିଳ start ହେଇଗଲା।
ଆମ୍ବିଳ ଏରିଆରେ ଆମ୍ବିଳ ହଉଛି।
ଆଜ୍ଞା। ଏଇ ଆଇଟମଟା ଭାଇ ଘରେ କରିବାକୁ ପ୍ରାୟ ପସନ୍ଦ କରନ୍ତିନି, କାହିଁକିନା ବହୁତ ନିକେବା ଟିକେ ଲାଗେ ନା?
ନିକି ମାନେ ଲୋକ ଅଛନ୍ତି, ମାଛକୁ ଗରମ ପାଣିରେ ସିଝେଇକି ତା କଣ୍ଟା କାଢିକି ମସଲା କରି, ମାନେ ସିଝା ମାଛଟାକୁ ପକାନ୍ତି, କଞ୍ଚା ମାଛଟାକୁ ପକାନ୍ତିନି।
ଓହୋ, କୋଉଠି ମାନେ ଘର ମାନଙ୍କରେ ଏମିତି କରନ୍ତି?
ଘରେ ଯିଏ ନ ପାରି ନ କରିପାରିଲା।
ଯିଏ ସିଝେଇ ଦେଇଦେଲେ।
ନହେଲେ ଆମର ଶଙ୍କରପୁରରେ ମା, ବୋଉ, ଭଉଣୀ ସମେତ ଆଇଟମ A to Z ଯାଏଁ ଜାଣିଛନ୍ତି।
ଜାଣିଛନ୍ତି, କିନ୍ତୁ ସେ ସିଝେଇ ଦଉଛନ୍ତି ମାଛଟାକୁ।
ମାଛଟାକୁ। ନହେଲେ ଆଉ ମାନେ ଆମ ସାହି ବୋଲା ଛାଡ଼ିଦେଲେ ବାହାର ଲୋକ ଯିଏ ଆଇଟମଟା ନ ଜାଣି ପାଇଲେ, ସେ ସିଝେଇ କରୁଛି ଏଇ ଆଇଟମଟା।
ଓହୋ। କିନ୍ତୁ ପ୍ରକୃତରେ ଏଇଟା ହଉଛି ତାର ଆଇଟମ।
ଏଇ ଆଇଟମଟା।
ଏଇ ଆଇଟମଟା କରିପାରୁନାହାନ୍ତି ଆଉ।
ହଁ, ମେନ୍ ହେଲା କଞ୍ଚା ମାଛ ଯେମିତି ମସଲାରେ ପଡ଼ିକି ଯେମିତି ହବ, ଆଉ ସିଝେଇ କଲେ କଣ ସେମିତି କାମ?
ନା।
ଯୋଉଟା ଆମର ଶଙ୍କରପୁରରେ ପରମ୍ପରା ଅଛି ନା, କଞ୍ଚା ମାଛରା ମାଛ ଆମ୍ବିଳ ଆଉ।
ଆଜ୍ଞା, ଇଏ ପୁରା ଭାଇ ରେଡି ହେଇଗଲାଣି ନା?
ଆଜ୍ଞା।
ଆଉ କିଛି ନାହିଁ, ବଡ ଆକାର କିଛି ଦେଖାନି, ଖାଲି କଣ୍ଟା ହିଁ ଦେଖାଗଲାଣି।
ବର୍ତ୍ତମାନ ଆ ପରେ ଆଉ କ'ଣ ଅଛି ପ୍ରୋସେସ୍?
ତାପରେ କ'ଣ ମସଲା ଦେହରୁ କଣ୍ଟାଟା ବାହାରିବ ଆଉ।
କଣ୍ଟାଟା ବାହାରିବ। ଓକେ, ଏଇଟା କ'ଣ ପଡ଼ିବ ଭାଇ?
ଏଇଟା ଆମର ଇଏ ମଟନ ମସଲାଟା ପଡ଼ିବ।
ଓକେ, ବର୍ତ୍ତମାନ ମଟନ ମସଲା ପଡ଼ିଲା। ଏ ଗ୍ରେଭିକି ଆହୁରି ଚମକେଇବ ପୁରା। ଆଉ ବାହାରିଲା ମଜାଟା। ଆଉ ଗ୍ରେଭିଟା ଆର ଝୋଳ ମାନେ କେମିତି କେତେ ରହିବ? ପାଣି ଅଂଶ ରହିବ ନା କେତେ ରହିବ?
ମାନେ ମିଡିୟମଟା ରହିବ ଆଉ।
ମିଡିୟମଟା ରହିବ, ଲୋକ
ବେଶୀ ପାଣି ନାହିଁ ନା ବେଶୀ ଗ୍ରେଭି ନାହିଁ।
ଓକେ।
ମିଡିୟମଟା ରହିବ ସେଇଟା ଆଉ।
ଖାଇବାକୁ ଯେମିତି ଟିକେ ଭଲ ଲାଗିବ, ବାଧିବ।
ହଁ, ଭଲ ଲାଗିବ ଆଉ।
ଓକେ।
ଆଉ ବେଶୀ ମୋଟା ହେଇଗଲେ କ'ଣ ସେ ଆଇଟମଟା କ'ଣ ଭଲ ଲାଗିବ? ଭଲ ଲାଗିବନି।
ନର୍ମାଲ ମିଡିୟମରେ ରହିବ।
ମିଡିୟମଟା ରହିବ ଆଉ। ବେଶୀ ବି ପାଣି ହେଇଗଲେ ଭୋଇଯିବ।
ଓକେ।
ସେଇଟା ମିଡିୟମଟା ରହିବ ଆଉ।
ହଁ।
ଅବିକା କ'ଣ ନା କଣ୍ଟା କାଢିବା।
ଓହୋ, କଣ୍ଟା ଏବେ ବାହାରିବ। ଇଏ ରେଡି ହେଇଗଲା ନା?
ଆଜ୍ଞା।
ଓକେ, ତ ବର୍ତ୍ତମାନ କଣ୍ଟା ବାହାରିଲା। ଓକେ, ଇଏ ତ ତାର ମସଲା ଭାଗଟା ବାହାରି ଯାଉଛି।
ମସଲା କଣ୍ଟା ସହ ଆଉ ଇଏ ଧୁଆ ହେଇକି ଏ ପାଣିଟା ପୁଣି ତା ଦେହରେ ଦିଆହବ।
ଆଜ୍ଞା। ଓକେ। କଣ୍ଟା ତ ଦେଖାଯାଉଛି ବଡ଼ ବଡ଼ ପୁରା ଆଉ।
ବଡ଼ ବାହାରିଯିବ, ବଡ଼ ଛୋଟ ସବୁ ବାହାରିଯିବ।
ଓକେ।
ଆରି ପାଣିଟା ଧୁଆ ହେଇକି ପୁଣି ଢଳା ହବ ତା ଦେହକୁ ଆଉ।
ଓହୋ, କଣ୍ଟାଟା ବାହାରି ସାରିଲା ପରେ।
କଣ୍ଟାଟା ବାହାରି ସାରିଲା ପରେ ଆଉ।
ଓକେ, ଯେତିକି ଆପଣ ବାହାର କରିପାରିବେ ସେତିକି ହିଁ ବାହାରୁଛି ନୁହଁ?
ବାହାରିବ ଆଉ।
ଓକେ।
ପାଟି କାଁ ଭାଁ କଣ୍ଟା ବାଜିବ ଏଇ ଆଉ।
ହଁ, କିନ୍ତୁ ବଡ଼ ଭାଗଟା ବାହାରିଯିବ ଆଉ।
ବାହାରିଯିବ ଆଉ।
ଏଇଠି ଦେଖିପାରୁଥିବେ। ମୁଣ୍ଡଟା ରହିଯିବ।
ମୁଣ୍ଡ ରହିବ।
ମୁଣ୍ଡ ରହିବ।
ଆଉ ସବୁ ପକା ହେଇଯିବ ଆଉ।
ଓକେ, ଏଥିରେ ଟିକେ ପାଣି ଦିଆହେଲା ନା?
ଆଜ୍ଞା, କଣ୍ଟାଟା ବଛା ହବା ପାଇଁ ଆଉ।
ସହଜ ହବ ଟିକେ ଆଉ।
ସହଜ ହବ ଆଉ।
ଏଇ ପାଣିଟା ହିଁ ମିଶିଯିବ ସେ ଗ୍ରେଭିରେ, ଏ ଯୋଉ ହଣ୍ଡାରେ ଅଛି ସେଇଥିରେ।
ତା ଦେହରେ ଦିଆହେଇଯିବ। କଣ୍ଟା ବାହାରିଗଲା ପରେ ତା ଝୋଳଟାକୁ ଦିଆହେଇଯିବ ଆଉ।
ଖାଲି କଣ୍ଟା ବାହାରିବ। ଓକେ। ୱାଓ, ପୁରା ଦେଖାଗଲା ଆଉ। ବାସ୍, ତ ଫାଇନାଲି ବାହାରିଲା ଆମର କଣ୍ଟାଟା ଆଉ। ବଡ଼ ମାଛଟା ଯୋଉ ପଡିଥିଲା ତାର ଏଇଟା ହଉଛି ମେନ୍ ପଏଣ୍ଟ ଆଉ।
କଣ୍ଟାଟା ବଛା ହେଲା ଆଉ। ମେନ୍।
ସହଜ ହବ ବାହାର କରିବା ପାଇଁ ଆଉ।
ବାହାର କରିବା ପାଇଁ ଆଉ।
ଓକେ। ଆମର ଯୋଉ ବଡ଼ ବଡ଼ ପିସ୍ ଥିଲା, ଏଇଥିପାଇଁ ପିସ୍ଟା ଥିଲା କି ଯାହାକି କଣ୍ଟାଟା ବାହାରିବାକୁ ସହଜ ହବ ଆଉ। ଏଇଟା ହଉଛି ତା କଣ୍ଟା, ଦେଖିପାରୁଥିବେ। ଏଇଟା ହେଲା ନାଞ୍ଜ ପିସ୍ଟା ବୋଧେ।
ନାଞ୍ଜ ପିସ୍ଟା।
ଓକେ, ଦେଖିପାରୁଥିବେ କେଡ଼େ ବଡ଼ କଣ୍ଟା। ଓକେ, ଏଠି ସବୁ ଭାଇ ପକଉଛନ୍ତି ଆଉ। ଯାହା ଭାଇ ଆମର ଭଲ ଭାବରେ ହିଁ ଗୋଟି ଗୋଟି କରିକି ଯେତିକି ପାରୁଛନ୍ତି ତାକୁ କରିଦଉ, କଣ୍ଟା ଦିକ ବାହାର କରୁଛନ୍ତି।
ଭାଇ, କଣ୍ଟା ତ ନ କାଢିଲେ ଖାଇପାରିବେନି ନା।
ଖାଇ ହବନି, ଲାଗିବ ଯାହା ପାଟିରେ।
ଖାଇ ନାଗିବ ଯାହା ବି ହେଲେ।
ଏଇଟା ଟିକେ ଯାହାହେଲେ ନିକିମା କାମ ଆଉ। ଏଇ କଣ୍ଟାଟା ହିଁ ମେନ ବି ବାହାର କରିବାକୁ।
ମେନ୍ ହେଲା ଛଟା କାମଟା ଆଉ।
ଦେଖିପାରୁଥିବେ, ଏପଟ ସେପଟ କରିକି ସବୁ ଫିଲ୍ଟର କରିଦେଲେ ଭାଇ ଆମର। ବାଃ, ଇଏ ତ ହଉଛି ବଡ଼ ଡେଗିଚଟା। ତ ସବୁ ଜାଗା କଣ୍ଟା ବାହାରିଗଲା। ଏବେ ଇଏ ଭାଇ ଆଉ କେତେ ସମୟ ଲାଗିବ ତଥାପି ବସିବ ଟିକେ ଯୋଉ?
ଇଏ ଆଉ କଥା ବି ଅଧଘଣ୍ଟା 40 ମିନିଟ୍ ଭଳିଆ ଆଉ।
40 ମିନିଟ୍ ଭଳିଆ ଲାଗିବ। ଅଛି କାମ ଆହୁରି ବାକି ଅଛି, ସରିନି। ମେନ୍ ଅଛି ଆଳୁ ଫାଳୁ ଅଛି।
ଆଳୁ ପଡ଼ିବ, ସୋରିଷ ବଟା ପଡ଼ିବ, ତେନ୍ତୁଲି ପଡ଼ିବ।
ଆଜ୍ଞା, ଇଏ ବର୍ତ୍ତମାନ କ'ଣ ଆସିଲା ଭାଇ?
ଏଇଟା ଆମର ସୋରିଷ ବଟାଟା।
ସୋରିଷ ବଟାଟା, ଓକେ।
ଆଗରୁ ପୋସ୍ତକ ଦିଆହଉଥିଲା ଆଜ୍ଞା, ପୋସ୍ତକ କିଲୋ 4000 10,000 ଟଙ୍କା କିଲୋ ବୋଲି ଅବିକା ସୋରିଷଟା ଆମର ଦିଆହଉଛି।
ସୋରିଷଟା।
ନହେଲେ ଆମ୍ବିଳର ମେନ୍ ହେଲା ଆମର ପୋସ୍ତକଟା।
ପୋସ୍ତକଟା। ଏଟା ସୋରିଷ ବଟାଟା ଗ୍ରାଇଣ୍ଡିଙ୍ଗ ହେଇଛି ଆଉ।
ବୁଝିପାରିଲ? ଗ୍ରାଇଣ୍ଡିଙ୍ଗ ହେଇଛି, ସୋରିଷ ବଟାଟା ଦିଆହଉଛି ଆଉ। ପୋସ୍ତକ ମହଙ୍ଗା ବୋଲି ସୋରିଷ ବଟାଟା ଦିଆହଉଛି ଆଉ। ପୋସ୍ତକ ପଡ଼ିଲେ ତାଠୁ ଆହୁରି ଟେଷ୍ଟ କାଢିବ ଆଉ।
ପୋସ୍ତକଟା ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ଆଉ ଟିକେ ଟେଷ୍ଟ କାଢିବ ଆଉ।
କିନ୍ତୁ ଇଏ ବି ସେଇ ପାଖାପାଖି।
ହଁ, ଇଏ ତା ବଡ଼ ଭାଇ ଏଇ ଆଉ।
ଏ ତା ବଡ଼ ଭାଇ।
ପୋସ୍ତକ ସାନ ଭାଇ ହେଲେ ଇଏ ତା ବଡ଼ ଭାଇ ଆଉ।
ତା ବଡ଼ ଓକେ। ଏ ବର୍ତ୍ତମାନ ଭାଇ ଆଳୁ ଚକଟା ହେଲା ନା?
ଆଜ୍ଞା।
ଓହୋ, ଇଏ ପଡ଼ିବ ତା ଦେହରେ?
ଆଳୁ ଚକୁଡ଼ାଟା ପଡ଼ିବ ଆଉ।
ଓକେ, ଇଏ କେତେ କିଲୋ?
ତାପରେ ଏଠି ମାଛ 5 କିଲୋ ହେଲେ ଆଳୁ 4 କିଲୋ ଆଉ।
4 କିଲୋ।
ଆଉ ଏଠି ଲୋକ ବଡ଼ ବଡ଼ ହାଣ୍ଡି ବସେଇକି ଲାଭ କ'ଣ? ମୋ କହିବା କଥା, ପବ୍ଲିକ ଟେଷ୍ଟ ଦରକାର ଦବାର ଅଛି।
ଆଜ୍ଞା ଆଜ୍ଞା ନିହାତି ନିହାତି ଭାଇ।
ଆଉ ବଡ଼ ବଡ଼ ହାଣ୍ଡି ବସେଇଲେ କ'ଣ ହବ? ଲାଭ କ'ଣ?
ଅଳ୍ପ ଦିଅ କିନ୍ତୁ ଭଲ କ୍ୱାଲିଟି।
ଭଲ ଦିଅ। ମୋ କହିବା ଲୋକକୁ ଶାନ୍ତି କରାଅ। ଆଉ ଲୋକକୁ ଅଶାନ୍ତି କରେଇବ, ମୋ କହିବା ଲାଭ କ'ଣ? ଲୋକ ଶାନ୍ତି ହେଲେ ନାଇଁ ଦିନକୁ ଆଉ ଦିନକୁ ଆସିବେ।
ହଁ, ଥରେ ଖାଇଲେ ନିହାତି ଭଲ।
ଆଉ ଗରାଗି ଆଇଛି ବୋଲି କ'ଣ ଏଇ ଆଇଟମଟା ଦଉଛ ବୋଲି କ'ଣ ପୁରା ତଣ୍ଟି ଚିପିକି ଦବ?
ନା।
ନାଇଁ, ଲୋକକୁ ଦଉନା ଶାନ୍ତିରେ। ତା ଦେହରେ ବି ତମର କ'ଣ ପ୍ରଫିଟ୍ ନାହିଁ? ତା ଦେହରେ ବି ପ୍ରଫିଟ୍ ଅଛି। ଆଉ ତମେ ଦବ କଞ୍ଜୁସ ଭଳିଆ।
ଓକେ ଓକେ
ଗରାଗି ଯେମିତି ଦବା କଥା ଦିଅ। ଆଉ 50 ଟଙ୍କା ନେଲଣି ଚାରିଟା ବରାକୁ 50 ଟଙ୍କା। ତମେ ପୁଣି ଆମର ଏଠି 50 ଟଙ୍କା, ଆଉ ଗୋଟା ଦୋକାନୀ ଭାଇ ବିକୁଛି 60 ଟଙ୍କା। ଚାରିଟା ବରାକୁ 60 ଟଙ୍କା।
60। ଚାରିଟା ବରା ଆମ୍ବିଳ 60 ଟଙ୍କା।
60 ଟଙ୍କା।
ଆପଣଙ୍କର 50?
50 ଟଙ୍କା।
ଓକେ।
ଯୋଉଟା ଦବା।
ହଁ, ଚାଲନ୍ତୁ। ତ ସବୁ ଯାକ ଆଳୁ ଚକଟା ହେଇଯାଇଛି, ଆଳୁ ପଡ଼ିବ। ବର୍ତ୍ତମାନ ସବୁ ଆଳୁ ପଡ଼ିବ। ଆଳୁଟା ହିଁ ଦେଲେ ତାର ଟେଷ୍ଟଟା ଭଲ ବାହାରିବ ନା?
ଟେଷ୍ଟଟା ଆସେ ଆଉ।
ଟେଷ୍ଟଟା ଆସେ।
ଆମ୍ବିଳର ମେନ୍ ହେଲା ଆଳୁ ଆଉ।
ଆଳୁ। ଇଏ ଭାଇ କ'ଣ ଆସିଗଲା?
ଏଇଟା ତେନ୍ତୁଳିଟା।
ତେନ୍ତୁଳିଟା, ଏଇଟା ତ ମେନ୍ ପାର୍ଟଟା ଆଉ।
ପାର୍ଟଟା ଆଉ।
ଇଏ ପଇଲେ କ'ଣ ଟିକେ
ଏଇଟା ଆଉ ଟିକେ ଟେଷ୍ଟ ଆସେ ଆଉ, ଖଟମିଟି ଖଟମିଟି ଆସେ ଆଉ। ଆଉ ମେନ୍ ହେଲା ଆମ୍ବିଳର ତେନ୍ତୁଳିଟା ହେଲା ଟିକେ ମେନ୍।
ଆମ୍ବିଳ ମାନେ ନିହାତି ଟିକେ ଖଟା ଅଂଶ ରହିବା ଓକେ, ତେନ୍ତୁଳି ଖଟାଟା।
ଖଟା ଅଂଶ ରହିବ ଆଉ।
ୟାର କ'ଣ ରସଟା ହିଁ ପଡ଼ିବ ନା?
ଆଉ ରସଟା ଆଉ।
ଓକେ।
ତେନ୍ତୁଳି ରସଟା ଦିଆହବ ଆଉ।
ଓକେ, ତା ମଞ୍ଜି ଗୁରା ସବୁ ବାହାରିଗଲା ଇଏ।
ଆଜ୍ଞା, ଖାଲି ଖାଲି ତା ରସଟା ଦିଆହବ ଆଉ।
ତା ରସଟା ହିଁ ପଡ଼ିବ ଆଉ। ଓକେ। ତ ତେନ୍ତୁଳି
ରସଟା ଦିଆହେଲା ଆଉ ତାର।
ଦିଆହେଲା। ଓକେ, ଏତିକି ହିଁ ତାର କମାଲ ଦେଖେଇବ ଆଉ।
ଆଜ୍ଞା।
ଭାଇ, କ'ଣ ଏବେ ପଡ଼ିବ?
ଏଇଟା ହେଲା ଆମର ଅଳେଇଚ, ଗୋଲମରିଚ, ଗୁଜୁରାତି।
ଓକେ।
ବୁଝିଗଲେ, ତା ଗୁଣ୍ଡଟା ଇଏ ପଡ଼ିବ।
ଏଇଟା କ'ଣ ଘରୁ ଛେଚକା ହେଇକି ଆସୁଛି?
ଗ୍ରାଇଣ୍ଡିଙ୍ଗ ହେଇକି ଆଉଛି ଆଉ।
ଗ୍ରାଇଣ୍ଡିଙ୍ଗ ହେଇକି ଆସୁଛି।
ଗ୍ରାଇଣ୍ଡିଙ୍ଗ ହେଇକି ଆଉଛି ଆଉ।
ଓକେ, ଇଏ ବର୍ତ୍ତମାନ ଅଳେଇଚ, ଗୋଲମରିଚ ଗୁଣ୍ଡ।
ଡାଲଚିନି ମିଶା ଆଉ ସବୁ ମିକ୍ସ ଆଉ।
ଡାଲଚିନି ସବୁ ମିକ୍ସ ପଡ଼ିଛି। ଆର ଫ୍ଲେଭରଟା ଏବେ ବାହାରିଲା ଆଉ ଟିକେ ଆଉ। ଓକେ, ତ ଫାଇନାଲି ଇଏ ପଡ଼ିଗଲା ସବୁ ଗୁଣ୍ଡ। ଇଏ ଆଉ ଟିକେ ଲୁଣ ପଡ଼ିଲା ଭାଇ ନା?
ଏବେ ଲୁଣ ଦିଆହେଲା ଆଉ।
ଇଏ ପୁରା ରେଡି ହେଇଗଲା। ଆଉ ମରିବ ନା ଏତିକି ହିଁ ଝୋଳ ଇଏ ରହିବ?
ଏଇ ଗ୍ରେଭି ରହିବ ଆଉ।
ଏମିତି ହିଁ ରହିବ ନା?
ଇଏ ଥଣ୍ଡା ହେଇଗଲେ ଆଉ ଟିକେ ଗ୍ରେଭି ହେଇଯିବ ପୁରା।
ଆଉ ଟିକେ ଇଏ ହେଇଯିବ, ଗ୍ରେଭି ଟାଇପ୍ ହେଇଯିବ। ଓକେ, ଫାଇନାଲି ରେଡି ହେଇଗଲା ଆମର ଆମ୍ବିଳ। ପୁରା ରେଡି। ତ ଫାଇନାଲି ଆମର ମାଛ ଆମ୍ବିଳ ରେଡି ହେଇଗଲା। ତ ଫାଇନାଲି ଆମର ସନ୍ଧ୍ୟା ହେଇଗଲା, ଆମ୍ବିଳ ତ ମାଛ ଆମ୍ବିଳ ରେଡି ହେଇଛି। ଇଏ ବରା ପାଇଁ ଭାଇ ଆମର ପ୍ରସ୍ତୁତ କଲେ, ତେଲ ପଡ଼ିଗଲା। ବିରି ଭାଇ କେତେ କେଜିରେ ତଥା ଆସୁଛି? ଏଇଟା କ'ଣଟା ଭାଇ?
ଏଇଟା ଲଙ୍କା ବଟାଟା।
ଲଙ୍କା, କଞ୍ଚା ଲଙ୍କାଟା।
କଞ୍ଚା ଲଙ୍କାଟା।
ଓକେ, ଟିକେ ରାଗ ରାଗ ରହିବ ଆଉ।
ବରା ତ ଲଙ୍କା ପଡ଼େ ଆଉ।
ଓକେ।
ତାର ଅଦା ବଟାଟା।
ଅଦା ବଟାଟା। ଭୃସୁଙ୍ଗା ପତ୍ର ପଡ଼ିଲା ଆଉ। ଭାଇ ଆମର ଖାଉଛନ୍ତି, ଟେଷ୍ଟ କେମିତି କ'ଣ ଅଛି ପଚାରିବା। ଭାଇ, କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ସୁପର ଅଛି।
ଓକେ, ଆଉ ଆପଣ ତଥାପି ଏଠି କେତେ ଥର ଆସିକି ଖାଇଲେଣି ଭାଇଙ୍କର?
ମୁଁ ଏଠିକୁ ଆଜି 10-15 ଥର ଖାଇଲେଣି। ବହୁତ ଟେଷ୍ଟ ଭଲ ଅଛି, କ୍ୱାଲିଟି ଭଲ ଅଛି, ପ୍ରାଇସ୍ ବି ଆଫୋର୍ଡେବଲ୍ ଅଛି।
ଆଭେଲେବୁଲ୍ ଅଛି। ରେକମେଣ୍ଡ କରିବେ ଯେଉଁମାନେ ଆମର ଭିଉଅର୍ସ ଦେଖୁଛନ୍ତି ଖାଇବା ପାଇଁ?
ମୁଁ ତ ନିଶ୍ଚିନ୍ତ ରେକମେଣ୍ଡ କରିବି। ଥରେ ଏଠି ଆସି ଖାଇଯାଆନ୍ତୁ, ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଟେଷ୍ଟ ବି ଭଲ ଅଛି, କ୍ୱାଲିଟି ଭଲ ଅଛି, ସବୁ ଠିକ୍ଠାକ୍ ଅଛି। ଥରେ ଆସି ଏଠି ଟେଷ୍ଟ କରିଗଲେ ବହୁତ ଭଲ ହେବ। ନିଶ୍ଚିନ୍ତ ଆଉ ଥରକୁ ଆସିବେ।
Thank you ଭାଇ। ତ ଫାଇନାଲି ଆମର ମାଛ ଆମ୍ବିଳ ଆସିଗଲା, ତ ଆମେ ଟେଷ୍ଟ କରିବା। ଏତେ ସମୟ ଅପେକ୍ଷା ପରେ, 3 ଘଣ୍ଟା ଅପେକ୍ଷା କଲା ସାରିବା ପରେ ତ ଫାଇନାଲି ଆମର ମାଛ ଆମ୍ବିଳ ଆସିଲା। ଟେଷ୍ଟ କରିବା ଭାଇଙ୍କର କେମିତି କ'ଣ ଅଛି। ତ ଭାଇ, ଆମେ ଆସିଥିଲେ 3ଟା, 2:30, 3ଟା ପାଖାପାଖି, 6ଟା ହେଇଗଲା। ତ ଭାଇମାନେ ଆମର ତ ଖାଉଛନ୍ତି, ଆମେ ବି ଟିକେ ଟେଷ୍ଟ କରିବା କେମିତି କ'ଣ ଅଛି। ଭାଇ, ପୁରା ଗରମ ଗରମ ଅଛି। ୱାଓ, ଏବେ ଟିକେ ପଳେଇ ଆସ। ଭାଇ, ଟେଷ୍ଟ ବହୁତ ବଢ଼ିଆ ଅଛି। ବରା ସହିତ। ସତରେ ଟେଷ୍ଟଟା ବହୁତ ବଢ଼ିଆ ଅଛି। ଆମେ ଫାଷ୍ଟ ଗୋଟେ କଣ୍ଟା ଦେଖିବାକୁ, ମେନ୍ ଜିନିଷ କଣ୍ଟାଟା ମିଳୁନି ଏଥିରେ ନା। ଭାଇ, ବଢ଼ିଆ ଲାଗୁଛି, ଖାଲି ଗରମ ଅଛି, ଟିକେ ଖାଇ ହେଉନି। ୱାଓ, ଟେଷ୍ଟ ପୁରା ବୋବାଲ ହେଇଛି ସତରେ। ନିହାତି ଭାଇ କହିବି, ଆପଣମାନେ ଆସନ୍ତୁ, ଏ ଭାଇଙ୍କର ଟେଷ୍ଟ କରନ୍ତୁ। ସତରେ ବହୁତ ଟେଷ୍ଟ ବୋବାଲ ଲାଗୁଛି ସତେ। ଆମେ ଟିକେ ଦେଖେଇଦେବା, ମାଛ ଦେଖିପାରୁଥିବେ ଆମ୍ବିଳ। ୱାଓ, ମୁଁ ସବୁ ଜାଗା ଘାଣ୍ଟିକି ଦେଖୁଛି, କୋଉଠି ଗୋଟେ କଣ୍ଟା ବି ବାହାରୁନି। ଭାଇ, ଡାଇରେକ୍ଟ ଯୋଉ ପଡ଼ିକି ହେଇଥିଲା, ସତରେ ମୁଁ ଭାବିଥିଲି କଣ୍ଟା ଟିକେ ରହିବ, ସତରେ କିଛି ସେମିତି କିଛି କଣ୍ଟା କିଛି ତା ଭିତରେ ନାହିଁ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି ଟେଷ୍ଟ। ଆମେ ତ ଖାଇଥିଲେ ଗୋଟେ ବାଲିଯାତ୍ରା ଯୋଉ ଟେଷ୍ଟ ପୁରା ଭାଇ, ସେଇଟା ପୁରା ବେକାର ଥିଲା। ତ ଆମେ ଚେଷ୍ଟା ଥିଲା ଯେ ଶଙ୍କରପୁର ଆସିକି ଏ ଜିନିଷଟା ଟେଷ୍ଟ କରିବା, କେମିତି କ'ଣ ଲାଗେ। ତ ଫାଇନାଲି ଆମେ ବି ଟେଷ୍ଟ ଆଜି କଲେ, ସତରେ ବହୁତ ବଢ଼ିଆ ଅଛି ଟେଷ୍ଟ। ଆଉ ଟିକେ ଦେଖିବା, ଦେଖନ୍ତୁ। ୱାଓ, ଟେଷ୍ଟ ପୁରା ବୋବାଲ ଲାଗୁଛି ସତରେ।
ଆଇଁଷ।
ୱାଓ।
ଆଇଁଷ କ'ଣ ହେଇଛି?
ଓ, ହାଲକା ଟିକେ ପିଆଜଟା ପଡ଼ିଛି, ମଜା ଲାଗୁଛି।
20 20 କର।
ଆଉ ପ୍ରାଇସ୍ ତ ଆଫୋର୍ଡେବଲ୍ ପ୍ରାଇସ୍ ବଢ଼ିଆ ଅଛି ବି, 50 ଟଙ୍କା ପଡ଼ୁଛି। ବୋବାଲ ଅଛି ସତରେ ଭାଇ। ଫାଇନାଲି ଆମର ମାଛ ଆମ୍ବିଳ ଖାଇବା ଶେଷ ହେଲା। ତ ଭାଇ, ଯଦି କହିବି ଟେଷ୍ଟ ଉପରେ ବହୁତ ବଢ଼ିଆ ଥିଲା, ଯାହାକି ଗ୍ରେଭିଟା ଯେଉଁ ହେଲା ମାଛ ପଡ଼ିକି ସତରେ ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଲି କଣ୍ଟା ଫଣ୍ଟା କିଛି ବାହାରିବ, ସେମିତି କିଛି କଣ୍ଟା ଫଣ୍ଟା ବାହାରିଲାନି। ପୁରା ଗୋଟେ ଦୁଇଟା କଣ୍ଟା ଏମିତି ବାଜିପାରେ ଖାଇଲା ପରେ, କିନ୍ତୁ କଣ୍ଟା ସେମିତି କିଛି ବାହାରିଲାନି। ଅନେଷ୍ଟଲି ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନେ ଆସନ୍ତୁ, ଏ ଭାଇଙ୍କର ଟେଷ୍ଟ କରନ୍ତୁ। ଆଡ୍ରେସଟା ଯଦି କହିବି, ଛତରପୁର ବଜାର ଉପରେ ଅଛି ଶଙ୍କରପୁର। ତ ମୁଁ ଲିଙ୍କ ଦେଇଦେବି, ଏଠିକାର ଗୁଗୁଲ ମ୍ୟାପ୍ ଲିଙ୍କ ଦେଇଦେବି, ମୋ ଡେସ୍କ୍ରିପସନରେ ଦେଇଦେଇଥିବି ଲିଙ୍କଟା ଗୁଗୁଲ ମ୍ୟାପ୍ର। ତ ଆପଣମାନେ ଫଲୋ କରିକି ଆରାମସେ ଏଠି ଆସିକି ଖାଇପାରିବେ। ତ ବର୍ତ୍ତମାନ ଆମେ ଏବେ ବାହାରିବା। ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଗୋଟେ like, share, comment and subscribe କରିବା ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।